କାଲି ରାତି ମୁଁ ତ ବଲାଙ୍ଗୀରରେ ରହିଛି ଆଜ୍ଞା। ଆଉ ମୁଁ କାଲି ରାତି 10ଟାରେ ଖବର ପାଇଲି ଆଉ ମୁଁ ସକାଳୁ ଏବେ ଆଇଛେ। ଆଉ ମୁଇଁ ଯାହା ଶୁଣିବାର୍କେ ପାଇଛେ, କାଲି ତାମାନେ ସକାଳୁ ଇଏ ଆସିଛେ ବେନା ଯାଇ ଜଙ୍ଗଲ ଭିତରକେ, ଆର୍ ଅଜାଣତରେ ଆସିକିରି ଗୋଟେ ଗାଡ଼ିରେ ପଡ଼ିଯାଇଛି ସେଇଟା ଆଜ୍ଞା। ସେ ଜାଣି ନାଇଁ ପାରି। ଆରୁ ବହୁତ ବେନା ଥିଲା ଯେନ୍ ଜାଗାକେ ସେ ତାମାନେ ତାର ସେ ବେନା ଦାଇବାଟା ତାର ଗୋଟେ ଅଭ୍ୟାସ ଥିଲା ମୂଳରୁ। ସେ ଘରେ ବସିକିରି ରହି ନାଇଁ ପାରେ, ସେ କାମ ଧାମ କରବାର ଲୋକ। ଆଉ ସେ ବେନା ଦେଇ ଆସିଥିଲା ଆର୍ ଅଜାଣତରେ ଗାଡ଼ିରେ ପଡ଼ିଯାଇଛି, ସେ ଜାଣି ନାଇଁ ପାରେ।
ଆପଣଙ୍କ ପରିଚୟ?
ମୋର ହଉଛି ମା ସେଟା ଆଜ୍ଞା।
ଜଣେ 70 ବର୍ଷର ଲେଡ଼ି କାଲି ଘାସ କାଟିବାକୁ ଆସିଥିଲେ ଗୋବିନ୍ଦପୁର ଗାଁରେ। ସେଇଠି ଘାସ କାଟିବାକୁ ଆସିଥିଲେ। ଏଇଟା ଜଷ୍ଟ ଆମର ବୁଡାରୁ ଯେଉଁ ରାସ୍ତା ଯାଇଛି, ଏଇ ରାସ୍ତା ପାଖରେ ହିଁ। ଏବଂ ଏଠି ଗୋଟେ ବୋରୱେଲ୍, ପୁରୁଣା ବୋରୱେଲ୍ ରହିଛି, ଯେଉଁଟାକି ଏବାଣ୍ଡନ ହେଇକି ପଡ଼ିଥିଲା। ତାକୁ କିଏ ବି ଜାଣିନାହାନ୍ତି ଏବଂ ଯାହାଫଳରେ ସେ ଘାସ କାଟୁଥିଲେ, ହଠାତ୍ ତା ଭିତରେ ସେ ଗଳି ପଡ଼ିଲେ। ଏବଂ କାଲି ସେ ରାତିରେ ଖୋଜାଖୋଜି କରିଛନ୍ତି, କିନ୍ତୁ ଯେହେତୁ ପାଇନାହାନ୍ତି, ଆଜି ସକାଳୁ ଲୋକେଟ୍ କରାଗଲା ଯେ ସେ ଏ ଭିତରେ ପଡ଼ିଯାଇଛନ୍ତି ବୋଲି, ଯେହେତୁ ତାଙ୍କର ଦାଟି ସେ ପାଖରେ ପଡ଼ିଥିଲା। ଇମିଡ଼ିଏଟଲି ଫାୟାର ବ୍ରିଗେଡ଼, ପୋଲିସ, ଆମର ବିଡ଼ିଓ ଏସବୁ ଆସିକି ପହଞ୍ଚିଲେ। ଆଉ ତାପରେ ଆମେ ବର୍ତ୍ତମାନ ଜେସିବି କି ୟୁଟିଲାଇଜ୍ କରୁଛୁ ଏବଂ ଜେସିବି କି ୟୁଟିଲାଇଜ୍ କରିକି ସେଇ ପାଖରେ ତାଙ୍କୁ ଅକ୍ସିଜେନ୍ ବି ଦିଆହେଇଛି ରସି ସାହାଯ୍ୟରେ। ଯେହେତୁ କୌଣସି ରେସ୍ପନ୍ସ ସେ କରୁନାହାନ୍ତି ଆଉ ତାଙ୍କର ଟିକେ ବଧିର ବା ଟିକେ କାଲା ଇଏ ଅଛି, ସେ କୌଣସି ରେସ୍ପଣ୍ଡ କରିପାରୁନାହାନ୍ତି ବା କିଛି ଶୁଣିପାରୁନାହାନ୍ତି, ଯେହେତୁ ପାଖରୁ ବି କିଛି
କଣ୍ଡିସନ କ'ଣ ଅଛି ବୋଲି ଏବେ?
ଯେହେତୁ ଏଇଟା ପ୍ରାୟ 20 ଫୁଟ ଗଭୀର ଅଛି, ଆମେ କଣ୍ଡିସନ କହିପାରୁନୁ, କିନ୍ତୁ ବିଶେଷ ତା ଭିତରେ ପାଣି ନାହିଁ, ଶୁଖା ଟାଇପ୍ର ଲାଗୁଛି ଏବଂ ତଳେ ଯଦି ଥିବ ପାଣି, ଖୁବ୍ ପାଣି କମ୍ ପାଣି ଥିବ। ଆମେ ଏକ୍ସପେକ୍ଟ କରୁଛୁ ଯେ ସେ ଜୀବିତ ଥାଇପାରନ୍ତି।
ପଡ଼ିଥିବା ଦକ୍ଷିଣ ଗ୍ରାମ ହେଉଛି ଗୋବିନ୍ଦପୁର। ତାର ଝିଅ ଘର ରହୁଥିଲା ପଶୁରପାଳରେ। ସେଇ ଇଛାନ କଇଁଫୁଲ ଏରିଆ ଗୋଟେ ବୋରିଂରେ ପଡ଼ିଯାଇଛି ଆର୍ ସେଟା ଉଦ୍ଧାର କରିବା ପାଇଁ ପ୍ରଶାସନ ଜାରି ରଖିଛି।
ପ୍ରଶାସନ କେନ୍ତା ଉଦ୍ଧାର କରୁଛି, ଆପଣମାନଙ୍କୁ କାଣା ଲାଗୁଛି?
ଆମକୁ ଭଲ ଲାଗୁଛେ। କେମିତି କରି ଭଲ ଭାବେ ସେ ତାର ଜୀବଟା ବଞ୍ଚିଥିଲେ ଭଲ ଲାଗ୍ବା। ସେଥିର୍ଲାଗି ବହୁତ ପରିଶ୍ରମ ଏଇଟା ଜାରି କରି ସବୁ ପ୍ରଶାସନ, ସବୁ ବ୍ୟକ୍ତିମାନେ ଭଲ ଭାବେ ତାର ଉଦ୍ଧାର କରିବାର ଚେଷ୍ଟା କରୁଛନ୍ତି।